맞고 쳐요. 언니 발짝 보고 소라리 가지고.
좀 늦다 했는데요.
너가 잘 네, 막 딱 나나하고.
चलो चलो बाबा मामा, चलो आगे चलो आगे चलो।
여기?
Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋପଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ ହେଉଛି ଭୋର 4:30 ଆଉ ଜୟ, ମୁଁ, ହଜବେଣ୍ଡ ରେଡ଼ି ହେଇକି ଏବେ ଯାଉଛୁ, ପୁଅ ପାଖକୁ ଯିବୁ, ଭୁବନେଶ୍ୱର ଯିବୁ ଫ୍ରେଣ୍ଡସ୍। ତ ଏବେ ବାଟରେ କିଛି ବାଟ ଚାଲି ଚାଲି ଯିବା ପାଇଁ ପଡ଼ିବ, କାରଣ ଗାଡ଼ି ଆଉ ଜଣେ ଭାଇନାଙ୍କ ଘର ପାଖରେ ରଖୁଛେ, ଏଠି ମାନେ ଜାଗା ହେଲାନି, ତ ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁରା ଅନ୍ଧାର ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି, ଭଲ ବି ଲାଗୁଛି। ଏତେ ଥଣ୍ଡା ପଡ଼ିନି, କିନ୍ତୁ ଲିମିଟେଡ଼ ଯେତିକି ପଡ଼ିବା କଥା ପଡ଼ିଲା। ଅନ୍ଧାର ହେଇଯାଉଛି, ଆଉ ଦେଖାହେଉନି। ତ ଚାଲନ୍ତୁ, ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି।
Good morning.
ଅନ୍ଧାର ହେଇଗଲା।
Mama, good morning.
Good morning, very good morning. ହଁ ବାବା, ଅନ୍ଧାର ପୁରା ଭଲ ଲାଗୁନି, ଅଳ୍ପ ଅଳ୍ପ ଥଣ୍ଡା ଲାଗୁଛି, ଭଲ ଲାଗୁଛି।
मम्मी, अब हम बच्चा मिल गए।
ଉଇ ପଡୁଛୁ।
ସେଇଟା ବେକ କ'ଣ କରିଦିଏ?
ଆଁ?
ସେଇଟା ବେକ କ'ଣ କରିଦିଏ?
ଏଇଟା ଏଇ ଇଏଟାକୁ ହେଲା।
ହୁଁ।
ଏଇଟା ଟାଇଟ୍ କର। 5:15 ହେଇଗଲା। ଆମେ 5ଟା 7।
ଏବେ ଜଷ୍ଟ ଆମେ ଆସିକି କୁରୁଡ଼ା ଛକରେ ଅଟକିଲେ ଚା ପିଇବା ପାଇଁ। ଆଉ ଫ୍ରେଣ୍ଡସ୍, ମୁଁ ଯେବେ ବି ଚା ପିଏ ନା, ବିସ୍କିଟ୍ ନିଏ ନହେଲେ ମୁଢ଼ି। ଅଧିକାଂଶ ସମୟ ଦେଖିବେ ମୋତେ ମୁଢ଼ି ସହିତ, ମାନେ ଚାହାରେ ମୁଢ଼ି ମୁଠେ ପକାଇ ଦେଇକି ପିଇବି, ମୋତେ ସେଇଟା ହିଁ ଭଲ ଲାଗେ। ଆଉ ବହୁତ ମାନେ ମୁଁ ମୁଢ଼ିକୁ ମିସ୍ କରେ ଚା ସହିତ। କିନ୍ତୁ ବାଟରେ ଯେତେବେଳେ ମୁଁ ବିସ୍କିଟ୍ ଖାଇଲି ଫ୍ରେଣ୍ଡସ୍, ହଜବେଣ୍ଡ ବି ଗୋଟେ ଖାଇଲେ, କହିଲେ କି ଏବେ ଯାହା ଚା ବିସ୍କିଟ୍ ଖାଇବା କଥା କହେ ମାନେ ଖାଇଦିଅ, ଆଉ ବାଟରେ ଅଟକିବାନି, କାହିଁକି ନା ଫେରେ ଭୁବନେଶ୍ୱର ପହଞ୍ଚିଲାକୁ ଆମକୁ ଲେଟ୍ ହେଇଯିବ। ପୁଅର ବୁକ୍ ଆଉଟ୍ ଅଛି, ସୈନିକ ସ୍କୁଲର ବୁକ୍ ଆଉଟ୍ 9ଟା ବେଳେ, କିନ୍ତୁ ଆମେ ଲେଟ୍ ହେଇଥିଲେ, କାରଣ ଘର ପାଖରୁ ଯେଉଁ ଗାଡ଼ି ପର୍ଯ୍ୟନ୍ତ ଚାଲିକି ଆସିଲେ ଆମକୁ 10ରୁ 15 ମିନିଟ୍ ଲାଗିଗଲା। ତ ସେଥିପାଇଁ କହିଲେ ବାଟରେ ଆଉ ଅଟକା ଅଟକି ନାହିଁ, ଏକା ଥରେ ଯାଇକି ଯେମିତି ସ୍କୁଲରେ ପହଞ୍ଚିଯିବା। ସତରେ ଥଣ୍ଡା ଦିନରେ ସକାଳେ ନା ଆପଣ ବାହାରକୁ ବାହାରିବେ, ହାଲକା ହାଲକା ଥଣ୍ଡା ଲାଗୁଥିବ, କୁହୁଡ଼ି କୁହୁଡ଼ି ଟାଇପ୍ର ହେଇଥିବ, ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ତାପରେ ଆମେ ଆସିକି ପହଞ୍ଚିଲେ ଆଖୁଆପଦା, ମାନେ ପାଣିକୋଇଲି ପାଖରେ ଆଖୁଆପଦା, ଯେଉଁ ଓମ୍ର ନା ତାର ଜଣେ ସାଙ୍ଗ ଘରେ ଆସିକି ପହଞ୍ଚିଛେ। ଆଉ ପୋଢ଼ୁଆଁ ଅଷ୍ଟମୀ ତ ଯାଇଥିଲେ, ଆପଣମାନେ ଜାଣିଛନ୍ତି, ସେ ବି ଜାଣିଥିଲେ ଯେ ଆମର ଅଣସୁଧିଆ ଚାଲିଛି, ପୋଢ଼ୁଆଁ ଅଷ୍ଟମୀ ହେବନି। ତ ତାଙ୍କ ଘରେ ଏଣ୍ଡୁରି ପିଠା ଆଉ ତରକାରୀ ବନେଇକି ଦେଇଥିଲେ ଛୁଆମାନଙ୍କ ପାଇଁ ଆଉ ଆମର ବ୍ରେକଫାଷ୍ଟ ଖାଇବା ପାଇଁ। ତ ଗାଡ଼ିରେ ବସି ବସିକି ଆମେ କ'ଣ କଲୁ କି ଆଉ ତରକାରୀ କାଢ଼ିଲୁନି, କାରଣ ତରକାରୀ କାଢ଼ିଲା ମାନେ ହିଁ ଫେର ଲେଟ୍ ହେବ ଖାଇବା ପାଇଁ। ସେଥିପାଇଁ କହିଲେ କି ପିଠା ଗୋଟେ ଗୋଟେ ଖାଇଦେବା। କିନ୍ତୁ ତା ପୂର୍ବରୁ ନା ଆଉ ଗୋଟେ ଜାଗାରେ ଫେର ଅଟକିଥିଲେ, ଆଉ ଗୋଟେ ବାଟ ଦେଖୁଥିଲେ କେଉଁ ବାଟରେ ଗଲେ ଆମେ ସର୍ଟକଟ୍ ରୋଡ଼ରେ ପହଞ୍ଚିଯିବା। ମୁଁ ଭାବିଲି କି ମାନେ ଯାଉଛି ମୁଁ ଗାଡ଼ିଟା କିଛି ବାଟ ନେଇଯିବି, ଦେଖିଲା ବେଳକୁ ମୁଁ ଯାଇଥିଲି ଚଲେଇବା ପାଇଁ, ଗାଡ଼ିରେ ଚାବିଟା ନଥିଲା। ତ।
ତ ସେଥିପାଇଁ ମୁଁ ଫେର ଫେରି ଆସିଲି। ତ ଏଇଠି ଦେଖନ୍ତୁ, ଏବେ ଏଣ୍ଡୁରି ପିଠା କାଢ଼ୁଛି। ଆଉ ଏଣ୍ଡୁରି ପିଠା ବହୁତ ବଢ଼ିଆ ହେଇଥିଲା, ଗୁଡ଼ ନଡ଼ିଆ ପୁର ଦିଆ ହେଇକି ହେଇଥିଲା ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହେଇଥିଲା। ମୁଁ ବି ପ୍ରତିବର୍ଷ କରେ, କିନ୍ତୁ ଏଇଥର କ'ଣ ହେଲା କି ଅଣସୁଧିଆ ହେଇଗଲା। ଅଣସୁଧିଆ ଯେତେବେଳେ ହେଇଗଲା, ମୋର ମନ ବି ହେଲାନି। ଆଉ ତା ପୂର୍ବରୁ ପୁଅ ବି ପଳେଇଲା, ଓମ୍ ପଳେଇଲା। ତ ମୋତେ ଲାଗିଲା କି ନାଇଁ, ମୁଁ ଆଉ କରିବିନି, ମନ ଭଲ ଲାଗୁନି, କିଏ ଖାଇବ, ଏଇଭଳିଆ ହେଇକି ମୁଁ ବି ରହିଗଲି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି କଟକରେ ପହଞ୍ଚି ଯାଇଛୁ ଆଉ ବାଲିଯାତ୍ରାର ପଡ଼ିଆ ପାଖରେ ହିଁ ପହଞ୍ଚିଛେ। ବାଲିଯାତ୍ରାର ଯେଉଁ ସାମ୍ନା ଗେଟ୍ଟା ନା, ସେଇଟା ବହୁତ ବଢ଼ିଆ ଲାଗିଥିଲା। ଏମିତି ରୋଡ଼ରେ ଯାଉ ଯାଉ ହିଁ ମୁଁ ଦେଖିଥିଲି। ହଜବେଣ୍ଡ ଫେର ମୋତେ କହିଲେ କି ବାଲିଯାତ୍ରା ପଡ଼ିଆ ଭିତରକୁ ଯିବ। ମୁଁ କହିଲି ନା, ଏବେ ତ ସବୁ ଦୋକାନ ବଜାର ବନ୍ଦ, ରାତିରେ ଗଲେ ହିଁ ଭଲ ଲାଗେ, ଆଉ ଏବେ ଗଲା ମାନେ ଫେର ଲେଟ୍ ହେଇଯିବ। ସେଥିପାଇଁ ମୋ ମନ ଥିଲା ପୁଅ ପାଖରେ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଭୁବନେଶ୍ୱର ସୈନିକ ସ୍କୁଲ ଭିତରେ ପହଞ୍ଚି ଯାଇଛେ। ତ ଓମ୍ ଆଉ ଜୟ ତ ତାକୁ ଭାଇକୁ ତାର ଦେଖିକି ନା ବହୁତ ଖୁସି, ଭାଇ ସାହେବକୁ लेके जाएंगे जाएंगे, ଆମେ ଘରକୁ ନେଇକି ପଳେଇବା, ଭାଇ ସାହେବ ଆଉ ଏଠି ରହିବେନି। ତ ଫ୍ରେଣ୍ଡସ୍, ତାପରେ ଆମେ ଏବେ ନେଇକି ତାକୁ ବାହାରକୁ ଯିବୁ। ଏକା ସିଏ ନଥିଲା, ତାର ଆଉ ଜଣେ ସାଙ୍ଗ ଥିଲା। ତ ଦୁଇ ଜଣ ଆମେ ସମସ୍ତେ ଆଡ଼ଜଷ୍ଟ ହେଇକି ଗାଡ଼ିରେ ବସିଗଲେ। ତାପରେ ଗଲେ, ବାହାରେ ଟିକେ ବୁଲାବୁଲି କଲେ, ଲଞ୍ଚ କଲେ। ଦେଖନ୍ତୁ ଜୟ କେମିତି କାନ୍ଦୁଛି ତା ଭାଇକୁ ଛାଡ଼ିବନି ବୋଲି।
ସେ କହୁଛି କ'ଣ ଘରକୁ କାଇଁ ଯାଉନ? କହୁଛି ଘରକୁ କାଇଁ ଯାଉନ, ଏଠି କାଇଁ ଭିତରେ କଣ? ମୋର ସିଫ୍ଟ ସରିଗଲା। ହେଲା, ମୋ ସିଫ୍ଟ ଡ୍ୟୁଟି ସରିଗଲା।
ଫାଇନାଲି ବହୁତ କଷ୍ଟରେ ଜୟକୁ ବୁଝା ହେଇଥିଲା ଆଉ ଜୟ ତା ଭାଇକୁ ଛାଡ଼ିଲା। ହଜବେଣ୍ଡ ଜୟକୁ ରଖିଛନ୍ତି ଆଉ ମୁଁ ଏବେ ଯାଉଛି ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ନେଇକି। ତ ବୁଝିପାରୁଥିବେ ମୁଁ ମାନେ କେଉଁ ସିଚୁଏସନ୍ରେ ନେଇକି ଯାଉଛି। ଆଉ ମୋତେ ସେତିକି ସମୟ ଲାଗିଲା କି ମୋ ଭଳିଆ ଲାଇଫ୍ ଭଗବାନ କାହାକୁ ନ ଦିଅନ୍ତୁ। କାହିଁକି ନା ଦେଖନ୍ତୁ, ବଡ଼ ପୁଅ ଗୋଟେ ଜାଗାରେ, ହଜବେଣ୍ଡ ଆଉ ଗୋଟେ ଜାଗାରେ, ଆଉ ଜୟ ମୁଁ ଆଉ ଗୋଟେ ଜାଗାରେ, ଆମେ ତିନି ଜଣ ନା ତିନିଟା ଜାଗାରେ ହିଁ ରହିଛୁ।
मैं भाई को मत छोड़ो, अन्य भाई को छोड़ा दी पापी बोले जी।
ओ चले गए।
भाई साहब स्कूल चले गए।
हाँ, पापा को भी आपके घर में छोड़ देंगे।
ओके।
और हमारे घर में भाई साहब को पूरे छोड़ते हैं।
ओके, चलो। यही देखो, पापा जी चले गए उधर गाड़ी के पास।
जाओ जाओ।
चलो, आ जाओ। ये भाई साहब उधर जा रहे हैं। आ जाओ, हम जाते हैं।
बनाना।
बनाना मैं उधर रख दिया हूँ।
ଚାଲନ୍ତୁ ଫ୍ରେଣ୍ଡସ୍, ଓଡ଼ିଆ ବ୍ଲଗର ଲୁନାର ବ୍ଲଗ୍କୁ ଆଜି ଏଇଠି ରଖିବା। ଆଉ ଏବେ ତ ମୁଁ ପୁରା ଇରେଗୁଲାର ହେଇଯାଇଛି, ଆଉ ଆଗକୁ ଚେଷ୍ଟା କରୁଛି କି ରେଗୁଲାର ମାନେ ବ୍ଲଗ୍ ପକାଇବା ପାଇଁ। ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ଆଉ ଏବେ ରାତି ଟାଇମ୍ ହେଇଗଲାଣି, ଆମେ ଏବେ ବାଲେଶ୍ୱର ରିଟର୍ଣ୍ଣ କରୁଛୁ। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ରହିଲି, ବାଏ ବାଏ।